ମର୍ଣ୍ଣିଂ ୱାକ୍ରେ ପାର୍କରେ ବୁଲିଲେ, ଲୋକଙ୍କ ସମସ୍ୟା ବୁଝିଲେ ଆଉ ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜି ସକାଳୁ ସକାଳୁ ଏଭଳି କିଛି ଅବତାରରେ ନଜର ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆସୋସିଏସନ୍ସ ତରଫରୁ ଗେମ୍ସ ହୁଏ, ବ୍ୟାଡମିଣ୍ଟନ ଅଛି, ଭଲିବଲ ଅଛି, ବିଭିନ୍ନ ୟୋଗା ଆସୋସିଏସନ୍ସ ରହିଛନ୍ତି। ସେମାନେ ଅନୁରୋଧ କରିଥିଲେ ଯେ ଆପଣ ଇମ୍ଫା ପାର୍କ ଆସନ୍ତୁ ଆଉ ଆମମାନଙ୍କ ସାଙ୍ଗରେ ଟିକେ ଚା ପିଇବେ। ତ ଗୋଟିଏ ଆସୋସିଏସନ ଏଠି ଚା ବି ଦେଲା ଆଉ ଆମମାନେ ସମସ୍ତେ ପରସ୍ପରଙ୍କ ସାଙ୍ଗରେ ଦେଖା କଲୁ। ଏଇଟା ବହୁତ ଭଲ ଲାଗୁଛି। It's a good start to the day. ବହୁତ କାମ ରହୁଛି ଦିନ ସାରା, ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ସୌଭାଗ୍ୟ ଦେଖା ହେଇପାରୁଛି। ତ ସେଥିପାଇଁ ମୁଁ ସବୁବେଳେ ମୁଁ ବହୁତ ପ୍ରେଫର କରେ, ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ପାର୍କକୁ ଆସେ ଆଉ ବିଭିନ୍ନ ପାର୍କରେ ଯାଇକି ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଦ୍ଭୁତ ଆନନ୍ଦ ଅଛି। ଦେଖନ୍ତୁ, ସବୁ କ୍ରିୟାକୁ ନିର୍ବାଚନ ସହିତ ଯୋଡ଼ିବା କଥା ନୁହେଁ। 5 ବର୍ଷ ହେଲାରି ଏମିତି ଚାଲି ଆସିଛି। ଆଉ ମୁଁ ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ କହିଦିଏ ଯେ ମୁଁ ନିଜର ପ୍ରତିଯୋଗୀ, ମୋର କାହା ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ସବୁବେଳେ ଦେଖେ ଯେ ଗତକାଲି ଯେମିତି ଥିଲି ଆଜି ତାଠୁ ଭଲ ଅଛି କି ନାହିଁ। ଆଉ ସେଥିପାଇଁ ମୁଁ ଜାଣିନାହିଁ କିଏ କ'ଣ କରୁଛନ୍ତି। ଦିନ ସାରା ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ଲକ୍ଷ୍ୟକୁ ନେଇକି ଆଗେଇଛି।
ମର୍ଣ୍ଣିଂ ୱାକ୍ରେ ପାର୍କରେ ବୁଲିବା ସହିତ ଲୋକଙ୍କ ସହ କଥା ହୋଇଛନ୍ତି ସାଂସଦ ଆଉ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଶୁକ୍ରବାର ସକାଳୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ୱାର୍ଡ ନମ୍ବର 30ର ଇମ୍ଫା ପାର୍କକୁ ଯାଇ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ଏହି ସମୟରେ ସ୍ଥାନୀୟ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ପାର୍କର ଉନ୍ନତିକରଣ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ରାଜଧାନୀରେ ଚାଲିଥିବା ପୋଷ୍ଟର ୱାର୍କକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଲୋକସେବା ଲୋକନୀତିକୁ ନେଇ ମୁଁ ଆଗେଇ ଚାଲିଥିବା ବେଳେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୁଁ ନିଜେ ହିଁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ସେ କହିଛନ୍ତି। ଦୈନିକ 17ରୁ 18 ଘଣ୍ଟା ସଂସଦୀୟ କ୍ଷେତ୍ର ପାଇଁ କାମ କରୁଛି। ରାଜଧାନୀବାସୀଙ୍କ ବିକାଶ ହିଁ ମୋର ଗୋଟିଏ ଲକ୍ଷ୍ୟ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।